ପାକିସ୍ତାନ ବିମାନ ପାଇଁ ଭାରତର ଆକାଶ ମାର୍ଗ ବ୍ୟବହାର ଉପରେ ନିଷେଧାଦେଶ ଅବଧି ବୃଦ୍ଧି। ଅକ୍ଟୋବର 24 ପର୍ଯ୍ୟନ୍ତ ନିଷେଧାଦେଶ ବୃଦ୍ଧି କରାଯାଇଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିମାନ ପାଇଁ ନିଜ ଆକାଶ ମାର୍ଗ ଉପରେ ନିଷେଧାଦେଶ ଲାଗୁ କରିଥିଲେ। ଏହାକୁ ଅକ୍ଟୋବର 24 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସୁରକ୍ଷା ଚିନ୍ତାକୁ ନେଇ ନିଆଯାଇଛି। ଏହା ଫଳରେ ପାକିସ୍ତାନୀ ବିମାନଗୁଡ଼ିକୁ ଭାରତୀୟ ଆକାଶ ମାର୍ଗ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ। ଏହି ନିଷେଧାଦେଶ ପାକିସ୍ତାନର ବିମାନ ଚଳାଚଳ ଏବଂ ବାଣିଜ୍ୟ ଉପରେ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ଭାରତ ସରକାର ଏହି ପଦକ୍ଷେପକୁ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକ ବୋଲି କହିଛନ୍ତି। ପାକିସ୍ତାନ ବିମାନ ପାଇଁ ଭାରତର ଆକାଶ ମାର୍ଗ ବ୍ୟବହାର ଉପରେ ନିଷେଧାଦେଶ ଅବଧି ବୃଦ୍ଧି। ଅକ୍ଟୋବର 24 ପର୍ଯ୍ୟନ୍ତ ନିଷେଧାଦେଶ ବୃଦ୍ଧି କରାଯାଇଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିମାନ ପାଇଁ ନିଜ ଆକାଶ ମାର୍ଗ ଉପରେ ନିଷେଧାଦେଶ ଲାଗୁ କରିଥିଲେ। ଏହାକୁ ଅକ୍ଟୋବର 24 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସୁରକ୍ଷା ଚିନ୍ତାକୁ ନେଇ ନିଆଯାଇଛି। ଏହା ଫଳରେ ପାକିସ୍ତାନୀ ବିମାନଗୁଡ଼ିକୁ ଭାରତୀୟ ଆକାଶ ମାର୍ଗ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ। ଏହି ନିଷେଧାଦେଶ ପାକିସ୍ତାନର ବିମାନ ଚଳାଚଳ ଏବଂ ବାଣିଜ୍ୟ ଉପରେ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ଭାରତ ସରକାର ଏହି ପଦକ୍ଷେପକୁ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକ ବୋଲି କହିଛନ୍ତି।